ଭଦ୍ରକ ବନ୍ତ ବ୍ଲକର ଯୁବ ସାମ୍ବାଦିକ ତଥା ପୁରୁଷୋତ୍ତମପୁର ଗାଁର ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କର କନିଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ଦାସ, ବୟସ 35, ହଠାତ୍ ତାଙ୍କର ଅକାଳ ବିୟୋଗ ଘଟିଛି। ସେ ଗତ କିଛି ମାସ ଧରି ଅସୁସ୍ଥ ଥାଇ କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଜାନୁଆରୀ 20ରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଏକ ଅସ୍ତ୍ରୋପଚାର ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ହଠାତ୍ ଆଜି ପ୍ରାତଃ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମର ଶରୀର ବନ୍ତରେ ପହଞ୍ଚିବା ପରେ ବ୍ଲକର ସମସ୍ତ ସାମ୍ବାଦିକମାନେ ବଜାର ପରିକ୍ରମା କରି ତାଙ୍କ ବାସଭବନକୁ ଆଣିଥିଲେ। ଏହାପରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ଭଦ୍ରକ ବନ୍ତରୁ ବୀରେନ୍ଦ୍ର କୁମାର ପାତ୍ର, ଡ୍ରିମ୍ସ ରାଇଡର।